ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ର ପ୍ରୟୋଗ। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେ ତା ଥ୍ରୋରେ ମଧ୍ୟ ଆମ ଗ୍ରୁପ୍ରେ ଜଏନ୍ ହେଇଯାଇପାରିବ। ଠିକ୍ ଅଛି। ଆଉ କ'ଣ ପିଲାମାନେ ନା, ସାମ୍ନାରେ ଭିଡ଼ିଓ ଦେଖିବା ସମୟରେ ନିଜ ରଫ୍ କପିକୁ ପକାଇବ। ମୁଁ ଯାହା କିଛି ବି ଏଠି ହ୍ୱାଇଟ୍ ବୋର୍ଡ଼ରେ ଲେଖିବି, ତୁମେ ତାକୁ ଭିଡ଼ିଓ ଦେଖିବା ସହିତ ନିଜ ରଫ୍ କପିରେ ମଧ୍ୟ ଲେଖିବ। ଠିକ୍ ଅଛି। ଆଉ ଏଇ ବିଷୟରେ ଗୋଟେ ପ୍ରପର୍ ନୋଟ୍ସ ତିଆରି କରିବ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ତାହେଲେ କାହା ବିଷୟରେ ଆରମ୍ଭ, ମାନେ କାହା ବିଷୟରେ ଫାର୍ଷ୍ଟ ଆଗେ ଡିସ୍କସ୍ କରିବା ନା, ତୁମର ବେସିକ୍ କନସେପ୍ଟ ଏବେ ଚାଲିବ କିଛି ପିଲାମାନେ କିଛି ଦିନ ଭିଡ଼ିଓ। ତ ଆଜି ଆମେ ଫାର୍ଷ୍ଟ ଆଗେ ଦେଖିବା କ'ଣ ନା, ତୁମର ସେଟ୍ ଓ ଏହାର ଉପାଦାନ ବିଷୟରେ। ତ ପିଲାମାନେ, ତୁମେ ଏଇ ସେଟ୍ ବିଷୟରେ ଆଗରୁ କ'ଣ ପରିଚିତ ଅଛ? କେଉଁ କ୍ଲାସ୍ରେ ପିଲାମାନେ ନା, ତୁମର ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ରେ ତୁମେ ଏ ବିଷୟରେ ସବୁ ଜାଣିଛ, ହଁ କି ନାହିଁ? ତ ସେଇଠି ତୁମେ କ'ଣ ଦେଖିଥିଲ ପିଲାମାନେ? ସେଟ୍ କ'ଣ, ସେଟ୍ରେ ସବୁ କ'ଣ କ'ଣ କଥା ଅଛି, ହଁ କି ନାହିଁ? ତୁମେ ସେଇ ବିଷୟରେ ସବୁ ରିଲେଟ୍ ହେଇସାରିଛ। କିନ୍ତୁ ଏଇ ବିଷୟରେ ତୁମେ କ'ଣ ଦେଖିବ ପିଲାମାନେ? ନାଇନ୍ କ୍ଲାସ୍ରେ ତୁମର ଯେଉଁ ଅଛି ସେଟ୍ ବିଷୟରେ କ'ଣ ଦେଖିବ ପିଲାମାନେ ନା, ତୁମେ ସେଇ ସେଟ୍ର ଯେତିକି ସବୁ ଆପ୍ଲିକେସନ୍ ଅଛି, ସେଇଗୁଡ଼ାକୁ ସବୁ ଏବେ ଦେଖିବ। ବୁଝିହେଲା କି ନାହିଁ? ତ ଯେଉଁମାନେ ସେଟ୍ ଯେଉଁ ତୁମର ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ନ ମନେ ନାହିଁ, ମୁଁ ତ ଏଠି ତୁମର ବେସିକ୍ ଭିଡ଼ିଓରେ ସେଗୁଡ଼ାକ ବିଷୟରେ ଟିକେ ଟିକେ କହିଦେବି ପିଲାମାନେ, କିନ୍ତୁ ପୁରା ଭିଭିଡ଼ଲି ବୁଝେଇ ହେବ ନାହିଁ। ସେଇଥିପାଇଁ ତୁମମାନଙ୍କୁ ମୁଁ କ'ଣ ପିଲାମାନେ, ଅଷ୍ଟମ ଶ୍ରେଣୀର ଆମର ପ୍ଲେଲିଷ୍ଟର ଲିଙ୍କ୍ ତୁମମାନଙ୍କୁ ମୁଁ ଦେଇଦେବି, ପାର୍ଟ 1ରୁ ପାର୍ଟ 11 ପର୍ଯ୍ୟନ୍ତ। ସମସ୍ତେ ଲେଖିନିଅ ପିଲାମାନେ। ସେଇଥିରେ କ'ଣ କରିବ ନା, ପାର୍ଟ 1ରୁ ପାର୍ଟ 11, ବୁଝିଲା କି ନାହିଁ? ପାର୍ଟ 1ରୁ ପାର୍ଟ 11ଟା ନିହାତି ଦେଖିବ। ଏତିକି ଭିଡ଼ିଓ ତୁମେ ନିହାତି ଦେଖିବ ପିଲାମାନେ, ନହେଲେ ତୁମର ଏଇ ବିଷୟରେ ତୁମର କିଛି ବି ଡାଉଟ୍ ଆଉ ରହିବନି। ବୁଝିହେଲା କି ନାହିଁ? ଆଉ ଯେଉଁମାନେ ଜାଣିଛ, ଯେଉଁମାନଙ୍କର ମନେ ଅଛି, ମୁଁ ଏଠି ଯାହା କିଛି ବି କହିବି ସେଇଥିରେ ତୁମର ଆଡ଼ଜଷ୍ଟ ହେଇଯିବ। ବୁଝିଲା କି ନାହିଁ? ତ ସମସ୍ତେ ଯେଉଁମାନେ ନ ଜାଣିଛ, ନିହାତି ଭାବରେ ସେଇଠି ଦେଖିବ। ତ ମୁଁ ତୁମମାନଙ୍କୁ କହିବି କ'ଣ ପିଲାମାନେ ନା, ତୁମେ ନିହାତି ପାର୍ଟ 1ର ଭିଡ଼ିଓଟାକୁ ତାର ନିହାତି ଦେଖ। ବୁଝିହେଲା କି ନାହିଁ? ଆଚ୍ଛା, ତ ପିଲାମାନେ, ଆଜି ଆମେ ତାହେଲେ କାହା ବିଷୟରେ ଡିସ୍କସ୍ କରିବା ନା, ତୁମର ସେଟ୍ ଓ ଏହାର ଉପାଦାନ ବିଷୟରେ। ବୁଝିହେଲା କି ନାହିଁ? ତ ପିଲାମାନେ, ଆଗେ ଆମେ ଜାଣିବା ଯେ ସେଟ୍ର ମିନିଂ କ'ଣ। ବୁଝିଲା କି ନାହିଁ? ତ ଏଇଟା ଆଗେ ଲେଖିଦେବା କ'ଣ ପିଲାମାନେ ନା, ତୁମର ସେଟ୍। ସେଟ୍ ଯାହାକୁ ଆମର ଇଂଲିଶରେ ଏମିତି ଲେଖି ପିଲାମାନେ, ସେଇ ସେଟ୍, ହଁ କି ନାହିଁ? ସେଟ୍ କାହାକୁ କୁହାଯାଏ? ବୁଝିଲା କି ନାହିଁ? କୁହାଯାଏ। ଆଉ କ'ଣ ପିଲାମାନେ ନା, ସମସ୍ତେ ଟିକେ ଚେଷ୍ଟା କରିବ ଯେତିକି ସବୁ ଆମେ ଇଂଲିଶର ଟର୍ମ ଏଠି ପଢ଼ିବା, ତାକୁ ଟିକେ ମନେ ରଖିବା ପାଇଁ। ବୁଝିଲା କି ନାହିଁ? କ'ଣ ପାଇଁ ନା, ଏଇ ସେଟ୍ଟା ପିଲାମାନେ ତୁମର କେବଳ ଏଇ ହାଇସ୍କୁଲରେ ନୁହେଁ, ତୁମେ ଯେତିକି ବି ହାୟର ଷ୍ଟଡି କରିବ ସବୁଥିରେ ତୁମର କ'ଣ ହୁଏ ପିଲାମାନେ ନା, ଏଇ ସେଟ୍ର ଆବଶ୍ୟକତାଟା ଅଧିକା ପଡ଼ିବ। ବୁଝିଲା କି ନାହିଁ? ତ ପିଲାମାନେ, ସେଟ୍ କାହାକୁ କୁହାଯାଏ ଜାଣିବା ପୂର୍ବରୁ ଫାଷ୍ଟ ଟିକେ ଆମେ ଦେଖିବା ଯେ ଆମେ ସେଟ୍ ବିଷୟରେ ଆକ୍ଚୁଆଲି ପଢ଼ୁଛେ କ'ଣ ପାଇଁ। ବୁଝିଲା କି ନାହିଁ? ତ ପିଲାମାନେ, ସେଟ୍ ହେଉଛି ଗୋଟେ ଏମିତି ଆମ ପାଖରେ ଗୋଟେ ଫର୍ମୁଲା, ଯେଉଁଥିରେ ଆମେ କ'ଣ କରିବା ପିଲାମାନେ, ବା ତୁମେ ଗଣିତ, ଆମର ଗଣିତ ଶାସ୍ତ୍ରରେ କ'ଣ ହୁଏ ପିଲାମାନେ, ଏହାର ଭୂମିକା କ'ଣ ନା, ଇଏ ଆମକୁ କ'ଣ ପିଲାମାନେ ନା, ଗଣିତକୁ ସହଜରେ ବୁଝିବା ପାଇଁ ବା ବୁଝାଇବା ପାଇଁ କ'ଣ ହୁଏ ପିଲାମାନେ ନା, ଇଏ ଆମକୁ ବହୁତ ସାହାଯ୍ୟ କରିଥାଏ। ବୁଝିଲା କି ନାହିଁ? ଗୋଟେ ଜଟିଳ କ'ଣ ପିଲାମାନେ, ଗୋଟେ ଜଟିଳ ନିୟମଟାକୁ ସେ ସରଳ କରି ବୁଝେଇବାରେ ୟାର ସେତିକି କ୍ଷମତା ରହିଛି। ବୁଝିଲା କି ନାହିଁ? ତ ସେଇଥିପାଇଁ ଆମେ ଯେତେ ବି ଆଗକୁ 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 ଯିବା ପିଲାମାନେ, ସେତେ ଆମର ସେଟ୍ର ବ୍ୟବହାରଟା ହେଇ ହେଇକା ଚାଲିବ। ତ ସେଇଥିପାଇଁ ଏବେଠୁ ତୁମେ କ'ଣ କର ପିଲାମାନେ ନା, ସେଟ୍ର ଯେତିକି ବି କଥା ଅଛି ସବୁଗୁଡ଼ାକ କ୍ଲିୟର ହେଇ ହେଇକା ଚାଲ। ବୁଝିହେଲା କି ନାହିଁ? ଆଚ୍ଛା, ତ ଏବେ କ'ଣ ଦେଖିବା ପିଲାମାନେ? ଦେଖ ନା, ସେଟ୍ ଆମେ ଯେଉଁ କହିଲେ କାହାକୁ କୁହାଯାଏ। ବୁଝିହେଲା କି ନାହିଁ? ଦେଖ ପିଲାମାନେ, ସେଟ୍ର ଡେଫିନେସନଟାକୁ ମୁଁ ତୁମକୁ ବୁଝାଇବା ପାଇଁ ଦୁଇଟା ପଦ୍ଧତି ନେମି ଏବେ। ବୁଝିହେଲା କି ନାହିଁ? ଗୋଟେ ନେମି ତୁମର CBSEରୁ ପିଲାମାନେ, ଯେଉଁଟା NCERT ବହିରୁ ଯେଉଁ କନସେପ୍ଟ ଆସିଛି ପିଲାମାନେ। NCERT କଥା କ'ଣ ମୁଁ ସବୁ ତୁମର ସେଇ ଅଷ୍ଟମ ଶ୍ରେଣୀର ପାର୍ଟ 1ର ଭିଡ଼ିଓରେ କହିଛି, ତୁମେ ସେଇ ଭିଡ଼ିଓଟାକୁ ମାଷ୍ଟ ଦେଖ। ବୁଝିହେଲା କି ନାହିଁ? ତ ଦେଖ ପିଲାମାନେ, ସେଇ NCERT ବହିରେ କ'ଣ କୁହାଯାଇଛି ଆଗେ ମୁଁ ସେଇଟାକୁ ଏଠି ଲେଖି ତୁମମାନଙ୍କୁ ସେଇ କନସେପ୍ଟଟାକୁ ବୁଝେଇମି। ଯେଉଁ ଲାଇନ୍ରୁ ଆମର ମାନେ କ'ଣ ପିଲାମାନେ, ସେଇଥିରୁ ଆମର ଓଡ଼ିଆ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ବହୁ ବହି ଗୁଡ଼ାକ ଲେଖାଯାଉଛି, ସବୁ ସେଇ କନସେପ୍ଟକୁ ଫଲୋ କରିକି ଲେଖାହେଉଛି। ବୁଝିହେଲା କି ନାହିଁ? ତ ସେଇଠି କ'ଣ ଲେଖା ହେଇଛି ଆଗେ ତୁମମାନଙ୍କୁ ମୁଁ ସେଇଟାକୁ ବୁଝେଇବି, ମେନ୍ କନସେପ୍ଟ କ'ଣ ବୁଝେଇବି, ତାପରେ ତୁମର ବହିରେ କ'ଣ ଲେଖା ହେଇଛି ସେଇଟାକୁ ବୁଝେଇବି। ଠିକ୍ ଅଛି। ତ ଦେଖ ପିଲାମାନେ, ତ ଆମେ ଏବେ କ'ଣ ଦେଖିବା ନା, ଏଇ ସେଟ୍ କାହାକୁ କୁହାଯାଏ, ତୁମର ସେଇ CBSE ଇଂରାଜୀ ମିଡ଼ିୟମର ପିଲାମାନେ କ'ଣ ତାଙ୍କୁ ପଢ଼ାଯାଉଛି, କ'ଣ କନସେପ୍ଟ ସେମାନେ ଶିଖୁଛନ୍ତି, ସେଇଟାକୁ ଫାଷ୍ଟ ଆଗେ କହିଦେଉଛି। ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ସେଟ୍ କାହାକୁ କୁହାଯାଏ ନା, ସେଟ୍ ହେଉଛି କ'ଣ ପିଲାମାନେ ନା, set is a well defined କ'ଣ ପିଲାମାନେ, ୱେଲ୍ Defined collection of object। ବୁଝିଲେ କି ନାହିଁ? ହଁ କି ନାହିଁ ପିଲାମାନେ? ଏଠି ବହୁତ ଗରମ, ସେଥିପାଇଁ ଖାଲି କ'ଣ ଝାଳ ବହି ଯାଉଛି। ଆଚ୍ଛା, ତ ଦେଖ କ'ଣ ପିଲାମାନେ ନା ସେଟ୍ is a, ଏଇ ଗୋଟେ ଲାଇନ୍ରୁ ସବୁ କଥା ଅଛି ପିଲାମାନେ ତୁମର ସେଟ୍ ବିଷୟରେ। କ'ଣ ନା set is a well defined collection of object। ଲାଇନ୍ଟା ଭଲସେ ଦେଖିନିଅ ପିଲାମାନେ। ଏଇ ଲାଇନ୍ରୁ ତୁମେ କ'ଣ ବୁଝୁଛ କୁହ? ନା ସେଟ୍ ହେଉଛି ଗୋଟେ ପ୍ରକାର କ'ଣ ପିଲାମାନେ ତୁମର ନା କଲେକ୍ସନ୍। ସେଟ୍ ହେଉଛି କ'ଣ ପିଲାମାନେ? କଲେକ୍ସନ୍। କେଉଁ ପ୍ରକାର କଲେକ୍ସନ୍ ପିଲାମାନେ? ନା ଏ ୱେଲ୍ ଡିଫାଇନ୍ଡ କଲେକ୍ସନ୍। ବୁଝିହେଲା କି ନାହିଁ? ନା ବୁଝିପାରିଲନି ପିଲାମାନେ? ଏଇ ଗୋଟେ ଲାଇନ୍ରୁ ତୁମର ସେଟ୍ର ସବୁ କନସେପ୍ଟ ବାହାରିକି ଆସିବ। ବୁଝିହେଲା କି ନାହିଁ? କ'ଣ ନା set is a well defined collection of object। ବୁଝିହେଲା କି ନାହିଁ? ଏଇ ସେଟ୍ଟା ହେଉଛି କ'ଣ ପିଲାମାନେ? ଏଇ ଅବଜେକ୍ଟ ମାନଙ୍କର ମାନେ କ'ଣ ବସ୍ତୁ ମାନଙ୍କର ଗୋଟେ କଲେକ୍ସନ୍। କିନ୍ତୁ କେମିତିକା ବସ୍ତୁ ପିଲାମାନେ? ନା ୱେଲ୍ ଡିଫାଇନ୍ଡ। ଏହାର ଅର୍ଥ କ'ଣ ପିଲାମାନେ? ନା ଏହାର ଅର୍ଥ ହେଉଛି କ'ଣ ନା ଏଇ କଲେକ୍ସନ୍ କ'ଣ ପିଲାମାନେ? Collection should not change କ'ଣ ପିଲାମାନେ? Should not change from person to person, person to person। ଏବେ ଏହାର ମାନେ କ'ଣ? ଏଇ ଏତିକିର ଅର୍ଥ କ'ଣ ପିଲାମାନେ? ନା collection should not change from person to person। ଏବେ ଏହାର ମାନେ କ'ଣ ବୁଝିବା? ବୁଝିଲା କି ନାହିଁ? ବିଟ୍ ବାଇ ବିଟ୍ ସବୁ ଆମେ କ୍ଲିୟର ହେଇକି ଚାଲିବା। ତ ଦେଖ ପିଲାମାନେ, ଏଇଟା ଯେଉଁ କହିଲା ମାନେ ଏମିତି ଗୋଟେ କଲେକ୍ସନ୍ ହେଇଥିବ କ'ଣ ପିଲାମାନେ? ନା ଯେ କଲେକ୍ସନ୍ଟା କ'ଣ ହେଇଥିବ? Should not change, change ହେବନି କେଉଁ ଜାଗାରେ? ନା ପାର୍ସନ୍ ଟୁ ପାର୍ସନ୍, ବ୍ୟକ୍ତି ଟୁ ବ୍ୟକ୍ତି ପାଖରେ ଯେମିତିକା ସେଇ କଲେକ୍ସନ୍ଟା ଚେଞ୍ଜ ନ ହୁଏ। ଏବେ ଏହାର ଅର୍ଥ କ'ଣ ବୁଝିବା ସେଇଟାକୁ ବି ଏବେ। ବୁଝିଲା କି ନାହିଁ? ତ ପିଲାମାନେ ମନେକର ଏଇଠି ଦେଖ, ମନେକର ଇଏ ହେଉଛି କ'ଣ ନା ତୁମର ରାମ, ବୁଝିଲା କି ନାହିଁ? ଇଏ ହେଉଛି କ'ଣ ତୁମର ପିଲାମାନେ କୁହ ନା ହରି। ତୁମ ଭଳିଆ ଦୁଇ ଜଣ ସାଙ୍ଗ, ବୁଝିଲା କି ନାହିଁ? ଘନିଷ୍ଠ ବନ୍ଧୁ। ଶ୍ରେଣୀରେ ସମସ୍ତେ ଏମିତିକା ଗୋଟେ ଗୋଟେ କ୍ଲାସ୍ ରୁମ୍ରେ ଥାନ୍ତି ଘନିଷ୍ଠ ବନ୍ଧୁ, ହଁ କି ନାହିଁ? ତ ସେମିତିକା ଏମାନେ ବି ଦୁଇ ଜଣ ମନେକର କ'ଣ ପିଲାମାନେ ତୁମର ଘନିଷ୍ଠ ବନ୍ଧୁ ତୁମର ଦୁଇ ଜଣ, ଠିକ୍ ଅଛି। ୟା ନା ମନେକର କ'ଣ ପିଲାମାନେ ତୁମର ରାମ, ୟା ନା ମନେକର ତୁମର କ'ଣ ପିଲାମାନେ ନା ହରି। ଭଲସେ ବୁଝିବ ପିଲାମାନେ, ବୁଝିଲା କି ନାହିଁ? ମୁଁ ଏଇଟାକୁ ବୁଝେଇବା ପାଇଁ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ନେବି। ଏବେ ଆମେ ଆଜି କେବଳ ଗୋଲ କାହା ଉପରେ ପିଲାମାନେ ନା ତୁମର ସେଟ୍ ଆଉ ଉପାଦାନ ବିଷୟରେ ରଖିବା, ବୁଝିଲା କି ନା? ତ ସମସ୍ତେ ସେଇ ନେଇକି ଭଲସେ ଦେଖ କ'ଣ ହେଲା ପିଲାମାନେ ନା ରାମ ଆଉ ହରିକୁ ମନେକର କ'ଣ ହେଲା ପିଲାମାନେ ନା ମୁଁ ସେମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଲି। କ'ଣ କୋଶ୍ଚିନ୍ଟା ନା ଯେ ରାମ ଓ ହରି କହିଲ କୋଶ୍ଚିନ୍ଟା କ'ଣ ପିଲାମାନେ ସେମାନଙ୍କ ପାଇଁ ନା ସେ ଦୁଇ ଜଣଙ୍କ ପାଇଁ କୋଶ୍ଚିନ୍ଟା ହେଲା କ'ଣ ନା କୋଶ୍ଚିନ୍ଟା ହେଉଛି ବାସନ ସେଟ୍ରେ କ'ଣ କ'ଣ ରୁହେ। କ'ଣ ପିଲାମାନେ? ବାସନ ସେଟ୍। ଏଇଟା ତୁମେ ନୀତିଦିନିଆ ଜୀବନରେ ନିହାତି ଭାବରେ ଶୁଣିଥିବ ପିଲାମାନେ କେବେ ନା କେବେ ହଉ। କ'ଣ ନା ବାସନ ସେଟ୍, ବୁଝିଲା କି ନାହିଁ? ମୁଁ ତାଙ୍କୁ ପଚାରିଲି କ'ଣ ନା ବାସନ ସେଟ୍ରେ କ'ଣ କ'ଣ ସବୁ ଜିନିଷ ଥାଏ, ବୁଝିଲା କି ନାହିଁ କୁହ? ଜିନିଷ ଥାଏ। ଭଲସେ ବୁଝୁଥିବ ପିଲାମାନେ, ଏଇ ଲାଇନ୍ର ମିନିଂଟା ମୁଁ ଏଠି ବୁଝେଇବା ପାଇଁ ଯାଉଛି ଏବେ। ତାକୁ କ'ଣ କ୍ୱେଶ୍ଚନ୍ ପଚାରିଲି ପିଲାମାନେ ନା ବାସନ ସେଟ୍ରେ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ଥାଏ ମୋତେ ତୁମେ କୁହ। କାହାକୁ ଫାଷ୍ଟ ଆଗେ ପଚାରିଲି ପିଲାମାନେ? ଦୁଇ ଜଣଙ୍କ ଯାକୁ ପଚାରିଲି। ଆଗେ ଆନ୍ସର୍ ଦେବା ପାଇଁ କହିଲି କାହାକୁ ନା ରାମକୁ। ରାମ କ'ଣ ତାର ଉତ୍ତର ଦେଉଛି ପିଲାମାନେ ନା ଥାଳି, ବେଲା, ତାଟିଆ, ଚାମଚ ଏମିତି କହିଲା। ହରିକି ପୁଣି ଥରେ ପଚାରିଲି, ସିଏ ବି ସେୟା କହିଲା କ'ଣ ପିଲାମାନେ ନା ଚାମଚ, ଥାଳି, ତାଟିଆ, ବେଲା ଏମିତି ସେ ବି କହି ଚାଲିଲା, ବୁଝିଲା କି ନାହିଁ? ଯେଉଁଗୁଡ଼ାକ କହିଲା ସବୁ କେଉଁଥିରେ ଅଛି ପିଲାମାନେ? ତୁମର ବାସନ ସେଟ୍ରେ, ବାସନ ସାମଗ୍ରୀରେ ଯେତିକି ତୁମେ ବ୍ୟବହାର କରୁଛ ସେଇ ବିଷୟରେ ସେମାନେ ବି କହିଲେ। ବୁଝିହେଲା କି ନାହିଁ କୁହ? ନା ବୁଝିପାରିଲନି ପିଲାମାନେ? ଆଚ୍ଛା, ତ ସେଟା ଏଠି ତାହେଲେ ଦେଖ ପିଲାମାନେ, ଏଠି ଗୋଟେ ଜିନିଷ ମାର୍କ କର। ମୁଁ ଏଇ ଦୁଇ ଜଣଙ୍କୁ କ୍ୱେଶ୍ଚନ୍ ପଚାରିଥିଲି କ'ଣ ନା କ୍ୱେଶ୍ଚନ୍ଟା ଏଠି କ'ଣ ଅଛି ପିଲାମାନେ? ଦୁଇ ଜଣଙ୍କ ପାଇଁ ସେମ୍ କ୍ୱେଶ୍ଚନ୍, ଦୁଇ ଜଣଙ୍କ ପାଇଁ ସେମ୍। ଦୁଇ ଜଣଙ୍କ ଯାକର ଆନ୍ସର୍ ବି କ'ଣ ହେଲା କୁହ ପିଲାମାନେ କୁହ? ଦୁଇ ଜଣ ଯାକ ଆନ୍ସର୍ କ'ଣ ଦେଲେ ନା ଆନ୍ସର୍ ଦେଲେ କ'ଣ ପିଲାମାନେ ତୁମର ସେମ୍, ମାନେ ଦୁଇ ଜଣଙ୍କର ଉତ୍ତର ହେଲା ବି ସେମ୍। ତମେ ଏଇଭଳିଆ ଆଉ 10 ଜଣଙ୍କୁ ବି ଯଦି ଏଇ କ୍ୱେଶ୍ଚନ୍ ପଚାରିବ ପିଲାମାନେ, ତାହେଲେ ଦେଖିବ ସମସ୍ତଙ୍କ ଉତ୍ତର ଆସିବ ସେମ୍, ବୁଝିଲା କି ନାହିଁ? ତାହେଲେ ଏଇଠି ଆମେ କ'ଣ ବୁଝିଲେ ପିଲାମାନେ କୁହ ନା ଏଇଟା ଗୋଟେ ସେଟ୍ ହେଇପାରିବ। କ'ଣ ପାଇଁ ନା ସେ କହିଲା କ'ଣ ନା ଏମିତି ଗୋଟେ କଲେକ୍ସନ୍ ପିଲାମାନେ, ବାସନର ଯେତିକି ବି ଜିନିଷ ଥାଏ ସେଟା ବି ଗୋଟେ କଲେକ୍ସନ୍, ଗୋଟେ ସମୂହ, ହଁ କି ନାହିଁ? ତ ସେ କହିଲା କ'ଣ ନା collection should not change from person to person। ଯେମିତି ଜଣେ ବ୍ୟକ୍ତିଙ୍କ ପାଖରୁ ଆଉ ଜଣେ ବ୍ୟକ୍ତିଙ୍କ ପାଖରେ କ'ଣ ହେବନି ପିଲାମାନେ ନା ତୁମର କ'ଣ ହେବନି ରେ, ଯେମିତିକା ତୁମର ଏଇ କଲେକ୍ସନ୍ଟା ଚେଞ୍ଜ ନ ହେବ, ବୁଝିହେଲା କି ନାହିଁ? ତ ଏଇ ଜାଗାରେ ତ ପିଲାମାନେ ଚେଞ୍ଜ ହେଉନି, ତାମାନେ ଆମେ କହିପାରିବା ଏଇ ବାସନର ଯେଉଁ ସମୂହଟା ତାକୁ ଆମେ ଗୋଟେ ସେଟ୍ ବୋଲି କହିପାରିବା, ବୁଝିଲାନି? ଆଉ ଟିକେ ଭଲ ଏକ୍ଜାମ୍ପଲ୍ ନେବା, ମ୍ୟାଥମେଟିକ୍ସର ଗୋଟେ ଏକ୍ଜାମ୍ପଲ୍ ନେବା, ହଁ କି ନାହିଁ? ତ ଏତିକି ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ମ୍ୟାଥମେଟିକ୍ସର ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି? ତ ଲିଭେଇଲି। ଆଚ୍ଛା, ତ ଦେଖ ପିଲାମାନେ, ଆଉ ଗୋଟେ ମନେକର ସେଇ ରାମ ଓ ହରିକୁ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଚରା ହେଲା ବା ତୁମକୁ ପଚାରୁଛି ଗୋଟେ କ୍ୱେଶ୍ଚନ୍ ପିଲାମାନେ, ଏବେ କୁହ ମୋତେ କ'ଣ କ୍ୱେଶ୍ଚନ୍ଟା ନା 1ରୁ 10 ମଧ୍ୟରେ କ'ଣ ପିଲାମାନେ, 10 ମଧ୍ୟରେ ଥିବା କ'ଣ ନା ତୁମର ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଲେଖ। ବୁଝିହେଲା କି ନାହିଁ କୁହ ପିଲାମାନେ? ଗୁଡ଼ିକୁ ଲେଖ, ଏଇଟା ମୁଁ ତୁମକୁ ପଚାରିଲି, ବୁଝିଲା କି ନାହିଁ? ତ ତୁମମାନେ ଯେତିକି ବି ସାଙ୍ଗମାନେ ଅଛନ୍ତି ବା ତୁମ ଶ୍ରେଣୀର ଯେତିକି ବି ପିଲା ଅଛନ୍ତି, ସେମାନଙ୍କର ଆନ୍ସର୍ କ'ଣ ହେଇଥିବ ପିଲାମାନେ କୁହ ନା? ୟାର ଆନ୍ସର୍ ହେଇଥିବ, ତୁମେ କ'ଣ ଲେଖିଥିବ ପିଲାମାନେ? 1 ଟୁ 10 ଭିତରେ ଯୁଗ୍ମ ସଂଖ୍ୟା କିଏ ଆସିବ? ଆଗେ ଆସିବ 2, ତାପରେ ଆସିବ 4, ତାପରେ ଆସିବ 6, ତାପରେ ଆସିବ 8। ବୁଝିଲା କି ନାହିଁ? ୟାକୁ ଏମିତି ବ୍ରାକେଟ୍ ଦେଇକି ଲେଖେ। ବ୍ରାକେଟ୍ଟା କ'ଣ ପାଇଁ ଲେଖାଯାଏ ତୁମେ ଜାଣିଛ, ଯେଉଁମାନେ ବି ନ ଜାଣିଛ ସେ ପ୍ଲେ ଲିଷ୍ଟରୁ ଯାଇକି ଭିଡ଼ିଓକୁ ଦେଖିବ, ଆଉ ଯେଉଁମାନେ ଜାଣିଛ ଦେଖିକି ଚାଲ, ଠିକ୍ ଅଛି? ତ ଦେଖ ପିଲାମାନେ, 2, 4, 6, 8, ଏଇଟା ଅଧିକାଂଶ ମାନେ କ'ଣ, ଅଧିକାଂଶ କ'ଣ ପିଲାମାନେ, ତୁମ ଶ୍ରେଣୀର ଯେତିକି ପିଲା ଅଛନ୍ତି ସମସ୍ତେ ଏଇଟା ହିଁ ଲେଖିବେ, ହଁ କି ନାହିଁ? ଆଚ୍ଛା, ଯୁଗ୍ମ ସଂଖ୍ୟାକୁ କ'ଣ କୁହାଯାଏ ଇଂରାଜୀରେ କହିଲେ ପିଲାମାନେ? ମନେ ରଖିବ ସମସ୍ତେ, ଯୁଗ୍ମ ସଂଖ୍ୟା କ'ଣ କୁହାଯାଏ ତୁମର ପିଲାମାନେ ନା ଇଭିନ୍ ନମ୍ବର, ଇଭିନ୍ ନମ୍ବର। ବୁଝିଲା କି ନାହିଁ କୁହ? ମନେ ରଖିବ। ଆଉ ସେମିତି ଅଯୁଗ୍ମ ସଂଖ୍ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ଅଡ୍ ନମ୍ବର। କ'ଣ ପିଲାମାନେ ନା ଅଡ୍ ନମ୍ବର। ଏଇଟା ଗୋଟେ କ୍ୱେଶ୍ଚନ୍ ଲେଖିଦେଉଛି ପିଲାମାନେ, ସେଇଭଳିଆ ଯଦି ତୁମମାନଙ୍କୁ ଏଠି ପଚରାଯିବ କ'ଣ ପିଲାମାନେ ନା ତୁମର 1ରୁ 10 ମଧ୍ୟରେ ଥିବା, 10 ମଧ୍ୟରେ ଥିବା ଅଡ୍ ନମ୍ବର ଗୁଡ଼ିକୁ ଲେଖ, ଗୁଡ଼ିକୁ କ'ଣ ପିଲାମାନେ ନା ଲେଖ। ୟାର ଆନ୍ସର୍ କ'ଣ ହେବ କୁହ ନା? ୟାର ବି ଆନ୍ସର୍ ତୁମେ ସମସ୍ତେ କ'ଣ ଲେଖିବ ନା ତୁମର ଏମିତିକା ହେବ। କ'ଣ ପିଲାମାନେ ନା ତୁମର 1, ଦେଖ ପିଲାମାନେ, 1 ଆଉ 10 ଭିତରେ ମୁଁ ପଚାରିଛି, 1 ଆଉ 10କୁ ନେଇକି ମୁଁ କହିନି, ବୁଝିଲା କି ନାହିଁ? ତାହେଲେ କିଏ କିଏ ଆସିବ କୁହ ନା ତୁମର 3 ଆସିବ, 5 ଆସିବ, 7 ଆସିବ, ଆଉ କିଏ ଆସିବ ପିଲାମାନେ? 9 ଆସିବ, ହଁ କି ନାହିଁ କୁହ? ଏଗୁଡ଼ା ଆସିବ। ଆଉ ପିଲାମାନେ, ଏଇ କ୍ୱେଶ୍ଚନ୍ ତୁମେ ଯାହାକୁ ବି ପଚାର, ଯାହାକୁ ବି ପଚାର, ସେମାନଙ୍କୁ ଆନ୍ସର୍ ଏଇ ସେମ୍ ହିଁ ଆସିବ, ବୁଝିହେଲା କି ନାହିଁ? ତ ଦେଖ ପିଲାମାନେ, ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ସେମ୍ ରହିଲା, ଆନ୍ସର୍ ବି ସେମ୍ ରହିଲା, କିଛି ଚେଞ୍ଜ ହେଲାନି। ତା ମାନେ ଆମେ କ'ଣ ଜାଣିଲେ ପିଲାମାନେ ନା ଏଇ ଦୁଇଟା ହେଉଛନ୍ତି ତୁମର ଗୋଟେ ଗୋଟେ ସେଟ୍। ଏବେ ବୁଝିପାରିଲ ପିଲାମାନେ ନା ବୁଝିପାରିଲନି କୁହ? ଏଇଟା ହେଉଛି ତୁମର ମେନ୍ କନସେପ୍ଟ। କ'ଣ ନା ଏମିତି ସେଟ୍ କାହାକୁ କହିବା ପିଲାମାନେ ନା ସେଟ୍ ହେଉଛି ଗୋଟେ କଲେକ୍ସନ୍। କେମିତିଆ କଲେକ୍ସନ୍ ନା a well defined collection of object, ବୁଝିହେଲା କି ନାହିଁ? ଯାହାର ଏଇ ୱେଲ୍ ଡିଫାଇନ୍ଡ କଲେକ୍ସନ୍ଟା ମାନେ କ'ଣ ପିଲାମାନେ ନା ଯେମିତିକା କଲେକ୍ସନ୍ଟା କ'ଣ ହେଇଥିବ ନା ପର୍ସନ୍ ଟୁ ପର୍ସନ୍ ଯେମିତିକା ଚେଞ୍ଜ ହେଉନଥିବ, ବୁଝିପାରିଲ କି ନାହିଁ କୁହ ନା ବୁଝିପାରିଲନି ପିଲାମାନେ? ଏଇଟା ହେଲା ତୁମର ମେନ୍ କନସେପ୍ଟ। ଏବେ ଦେଖିବା ଯେ ତୁମର ବହିରେ କ'ଣ ଲେଖା ହେଇଛି, ତୁମର ଅଷ୍ଟମ ଶ୍ରେଣୀ ବହିରେ ସେଟ୍ କାହାକୁ କୁହାଯାଏ କ'ଣ ଲେଖା ହେଇଛି, ଆଉ ସେଇଥିରେ ଆମେ ଆଉ ଟିକେ ତାକୁ ବେଟର୍ କରିକି କ'ଣ ଲେଖିପାରିବା। ତାପରେ ଆମେ ଦେଖିବା କ'ଣ ପିଲାମାନେ ନା ଆମେ ସେଟ୍ କାହାକୁ କହିବା ନାହିଁ, ବୁଝିଲା କି ନାହିଁ? ତ ସମସ୍ତେ ତାକୁ ଲେଖିନିଅ ପିଲାମାନେ, ତାପରେ ଆମେ ସେଇଟାକୁ ଯିବା। ତ ଲିଭେଇଲି। ଆଚ୍ଛା, ତ ଏବେ କ'ଣ ଦେଖିବା ପିଲାମାନେ ନା ତୁମର ଯେଉଁ ଲେଖା ହେଇଥିଲା ଆମର କ'ଣ ସେଟ୍ କାହାକୁ କୁହାଯାଏ, ତୁମର ବହିରେ ଯେଉଁ ଲେଖା ହେଇଥିଲା ତାକୁ କେମିତି ଲେଖାଯାଇପାରିବ ଆଉ ତାକୁ ଟିକେ ଭଲସେ କେମିତି ଲେଖାଯାଇପାରିବ। ତ ଦେଖ ପିଲାମାନେ, ତାହେଲେ ଆମେ ଏଠି କହିପାରିବା କ'ଣ, କ'ଣ କହିପାରିବା ପିଲାମାନେ ନା ଆଗେ ଏଠି ଲେଖିଦିଅ ତୁମର ସେଟ୍ କ'ଣ ଲେଖିପାରିବା ପିଲାମାନେ ନା ତୁମର ବହିରେ ଯେଉଁ ଲେଖା ହେଇଛି କ'ଣ ପିଲାମାନେ ଲେଖା ହେଇଛି ନା ଏକ ନିର୍ଦ୍ଦିଷ୍ଟ ପ୍ରକାର ବସ୍ତୁମାନଙ୍କର ସମାହାରକୁ ସେଟ୍ ବୋଲି କୁହାଯାଏ, ବୁଝିଲେ କି ନା? ଏଇଟା ଲେଖା ହେଇଛି। ଏଇ ଲାଇନ୍ର ମିନିଂଟା ବି ପିଲାମାନେ ପୁରା ଇନଡାଇରେକ୍ଟଲି କାହାକୁ ବୁଝାଉଛି ନା ଆମେ ଯେଟା ଆମେ ତୁମର ଏଇଟା ବି ଏବେ ବୁଝେଇକି ଆସିଲେ, ବୁଝିଲା କି ନାହିଁ? ତ ଆମେ ଲେଖିପାରିବା କ'ଣ ପିଲାମାନେ ନା ସେଟ୍ କାହାକୁ କୁହାଯାଏ ନା ଏକ କ'ଣ ପିଲାମାନେ ନା ଏମିତି ଲେଖିପାରିବା ଏକ ନିର୍ଦ୍ଦିଷ୍ଟ କ'ଣ ପିଲାମାନେ ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ, ବସ୍ତୁମାନଙ୍କର ସମାହାରକୁ କ'ଣ କୁହାଯାଏ ପିଲାମାନେ? ସେଟ୍ ବୋଲି କୁହାଯାଏ, ବୁଝିଲେ କି ନାହିଁ? କ'ଣ ପିଲାମାନେ ନା ଏକ ନିର୍ଦ୍ଦିଷ୍ଟ ପ୍ରକାର ବସ୍ତୁମାନଙ୍କର ସମାହାରକୁ କ'ଣ କୁହାଯାଏ ପିଲାମାନେ ନା ତୁମର ସେଟ୍ ବୋଲି କୁହାଯାଏ, ବୁଝିହେଲା କି ନାହିଁ? ତ ଜାଣିପାରିଲ କି ନାହିଁ ପିଲାମାନେ ଆମେ ସେଟ୍ କାହାକୁ କହିବା, ହଁ କି ନାହିଁ? ଆଚ୍ଛା, ଏକ୍ଜାମ୍ପଲ୍ କିଏ କିଏ ହେଇପାରିବ କୁହ ନା? ଏକ୍ଜାମ୍ପଲ୍ ୟାର ହେଇପାରିବ କ'ଣ ପିଲାମାନେ ନା ସପ୍ତାହର ବାର ଗୁଡ଼ିକ ହେଇପାରିବ, ସପ୍ତାହର ବାର ଗୁଡ଼ିକର ସମୂହ। ସମୂହ କ'ଣ ପାଇଁ ଲେଖିଲି ପିଲାମାନେ? ସେମାନଙ୍କ ସମୂହ ହେଲେ ଯାଇକି ଗୋଟେ କଲେକ୍ସନ୍ ହେବ, ହଁ କି ନାହିଁ? ତ ସପ୍ତାହର ବାର ଗୁଡ଼ିକର ସମୂହ ତୁମର ହେବ କ'ଣ ପିଲାମାନେ? ଗୋଟେ ସେଟ୍। ଆଉ କ'ଣ ହେଇପାରିବ କୁହ ପିଲାମାନେ? ଆଉ ହେଇପାରିବ ତୁମର କ'ଣ ପିଲାମାନେ? ଓଡ଼ିଶାର କ'ଣ ନା ଓଡ଼ିଶାର ଜିଲ୍ଲା ସମୂହ, ଏଇଟା ଗୋଟେ ହେବ କି ନାହିଁ କୁହ ପିଲାମାନେ? ଜିଲ୍ଲା ସମୂହ। ଇଏ ବି ତୁମର ଗୋଟେ ସେଟ୍ ହେବ କି ନାହିଁ କୁହ ପିଲାମାନେ? ହେଇପାରିବ। ସବୁଗୁଡ଼ା ଜିଲ୍ଲା ଫାଷ୍ଟ ଆଗେ ଦେଖ ପିଲାମାନେ, ସବୁଗୁଡ଼ାକ ଜିଲ୍ଲା, ଆଉ ତୁମେ ଯାହାକୁ ବି ପଚାର ସମସ୍ତଙ୍କର ଆନ୍ସର୍ ସେମ୍ ଆସିବ, ହଁ କି ନାହିଁ କୁହ? ବାର ବି ସେଇ କଥା ପିଲାମାନେ, ଯେତେ ଜଣଙ୍କୁ ପଚାରିବ ସମସ୍ତଙ୍କର ଆନ୍ସର୍ ବି ସେଇ ସେମ୍ ଆସିବ, କ୍ୱେଶ୍ଚନ୍ ବି ସେମ୍ ପିଲାମାନେ, ଆନ୍ସର୍ ବି ସେମ୍, ତାହେଲେ ସେ ଗୋଟେ ସେଟ୍, ହଁ କି ନାହିଁ? ଆଚ୍ଛା, ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେଇପାରିବା କୁହ ପିଲାମାନେ? ନା ତୁମର ଗଣନ ସଂଖ୍ୟା ସମୂହ, ଗଣନ ସଂଖ୍ୟାମାନଙ୍କର କ'ଣ ପିଲାମାନେ? ସମୂହ, ହଁ କି ନାହିଁ କୁହ? ନା ବୁଝିପାରିଲନି ପିଲାମାନେ? ସେଇଭଳିଆ ଗଣନ ସଂଖ୍ୟା, ତାପରେ ଆସିଲା କ'ଣ ପିଲାମାନେ ତୁମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ମାନଙ୍କର କ'ଣ ପିଲାମାନେ? ସମୂହ। ମୁଁ ଏମିତି ଲେଖିଦେଉଛୁ, ମାନେ କ'ଣ ପିଲାମାନେ? ମାନଙ୍କର ସମୂହ, ଏମିତି ବୁଝିବ, ସଂଖ୍ୟା ମାନଙ୍କର ସମୂହ, ବୁଝିଲା କି ନାହିଁ? ତାପରେ କିଏ ଆସିଲା ପିଲାମାନେ କୁହ? ନା ତୁମର ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମାନଙ୍କର କ'ଣ ପିଲାମାନେ? ସମୂହ, ଜାଣିପାରୁଛ କି ନାହିଁ? ସମୂହ। ଆଚ୍ଛା, ତ ପିଲାମାନେ ଆମେ ଗଣନ ସଂଖ୍ୟାର ସଂକେତ କ'ଣ ମନେ ରଖିଛ କି ନାହିଁ ରେ? ଏନ୍, ହଁ କି ନାହିଁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ତୁମର ଏନ୍ ଷ୍ଟାର ଅର୍ ଡବ୍ଲୁ। ଯେଉଁମାନେ ନ ଜାଣିଛ ସେଇ ଭିଡ଼ିଓଟାକୁ ନିହାତି ଦେଖ ପିଲାମାନେ, ବୁଝିଲା କି ନାହିଁ? ପୂର୍ଣ୍ଣ ସଂଖ୍ୟା କ'ଣ ପିଲାମାନେ ତୁମର କୁହ? ଜେଡ୍, ବୁଝିଲା କି ନାହିଁ? ତ ଏଇଗୁଡ଼ା ତୁମର କ'ଣ ହେଇପାରିବ ପିଲାମାନେ? ନା ଗୋଟେ ଗୋଟେ ସେଟ୍ର ଏକ୍ଜାମ୍ପଲ୍ ହେଇପାରିବ, ବୁଝିହେଲା କି ନାହିଁ? ତ ଏବେ କ୍ୱେଶ୍ଚନ୍ କ'ଣ ଆଇଲା ପିଲାମାନେ? ନା ଆମେ ସେଟ୍ କାହାକୁ କହିବା ନାହିଁ। ତ ପିଲାମାନେ ତୁମେ ସେଇ ଡେଫିନେସନ୍ରୁ ବୁଝି ଯାଇଥିବ, ଯେଉଁଟା ଚେଞ୍ଜ ନ ହେବ ସେଇଟା ହେଉଛି ସେଟ୍, ଯେଇଟା ଚେଞ୍ଜ ହେଇଯିବ ସେଇଟା ହେବନି ସେଟ୍। ଏତିକି କଥା ପିଲାମାନେ। ସେମିତି ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ନେଇ ନେବା, ଏତିକି ଲେଖିନିଅ ପିଲାମାନେ, ଲିଭେଉଛି। ଆଚ୍ଛା ଦେଖ ପିଲାମାନେ, ସେଇ ରାମ ଆଉ ହରି କ୍ୱେଶ୍ଚନ୍କୁ ଆଉ ଥରେ ନେବା, ସେ ଦୁଇ ଜଣଙ୍କୁ ଆଉ ଥରେ କ୍ୱେଶ୍ଚନ୍ ପଚାରିବା, ତାଙ୍କର ଆନ୍ସର୍ରୁ ଆମେ କ'ଣ ପିଲାମାନେ ଜାଣିପାରିବା ଯେ କେଉଁଟା ସେଟ୍ ଆମେ ନେବା ନାହିଁ, ବୁଝିହେଲା କି ନାହିଁ କୁହ? ଆଚ୍ଛା, ତ ପୁଣି ଥରେ ଦେଖ ପିଲାମାନେ, ଇଏ ହେଲା ତୁମର ରାମ, ଇଏ ହେଲା ତୁମର କ'ଣ ପିଲାମାନେ? ହରି, ବୁଝିହେଲା କି ନାହିଁ କୁହ? ନା ବୁଝିପାରିଲନି ପିଲାମାନେ? ଆଚ୍ଛା, ରାମ ହରିକୁ କ୍ୱେଶ୍ଚନ୍ ଏବେ କ'ଣ ମୁଁ ପଚାରିଲି ପିଲାମାନେ? ନା ସେମାନଙ୍କର ହବିଜ୍ କ'ଣ, ମାନେ ସେମାନେ କ'ଣ କରିବା ପାଇଁ ବେଶୀ ଭଲ ପାଆନ୍ତି। ଭଲସେ ବୁଝୁଥିବ ପିଲାମାନେ। ରାମକୁ ଆଗେ ପଚାରିଲାକୁ ସେ କ'ଣ କହିଲା ନା ମୋତେ ଭଲି ଖେଳିବା ପାଇଁ ଭଲ ଲାଗେ, କ୍ରିକେଟ ଖେଳିବା ପାଇଁ ଭଲ ଲାଗେ, ବୁଝିଲା କି ନାହିଁ? ଆଉ ଗୀତ ଶୁଣିବା ପାଇଁ ଭଲ ଲାଗେ, ସେ ଏତିକି କହିଲା ପିଲାମାନେ, ବୁଝିଲା କି ନାହିଁ? ହରି କ'ଣ କହିଲା ପିଲାମାନେ? ହରିକି ପଚାରିଲାକୁ ତାର ଯେଉଁ ହବିସ୍ ଗୁଡ଼ାକ, ତାକୁ ଯେଉଁଗୁଡ଼ା ବେଶୀ ଭଲ ଲାଗେ ଯାହା କରିବା ପାଇଁ, ସେ କ'ଣ କହିଲା ନା ମୋତେ ବହି ପଢ଼ିବା ପାଇଁ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ ଲାଗେ, ଆଉ କ'ଣ ପିଲାମାନେ ନା ଆକ୍ଟିଂ କରିବା ପାଇଁ ଭଲ ଲାଗେ। ତ ଏଇଠି ଟିକେ ମାର୍କ କର ପିଲାମାନେ, ଏଇ ଦୁଇ ଜଣଙ୍କ ପାଇଁ କ୍ୱେଶ୍ଚେନ୍ ସେମ୍ ରହିଲା କିନ୍ତୁ ଆନ୍ସର୍ ଅଲଗା ଅଲଗା ରହିଲା, ହଁ କି ନାହିଁ କୁହ? ଆନ୍ସର୍ ୟାର ବି ଅଲଗା ଆସିଲା ପିଲାମାନେ, ୟାର ବି ଅଲଗା ଆସିଲା। ଏଇଭଳିଆ ତୁମେ ଆଉ ଯେତେ ଜଣଙ୍କୁ ବି ପଚାରିବ ଦେଖିବ ପିଲାମାନେ, କାହାରି ଆନ୍ସର୍ ସେମ୍ ଆସିବନି, ଅଲଗା ନିହାତି ଭାବରେ ଆସିବ, ବୁଝିହେଲା କି ନାହିଁ? ତ ଏଇ ଜାଗାରେ ଆମେ କ'ଣ ଦେଖିଲେ ପିଲାମାନେ? ନା ଇଏ ଗୋଟେ ତୁମର ସେଟ୍ ନୁହେଁ, ବୁଝିହେଲା କି ନାହିଁ? ଆଉ ଯଦି ପିଲାମାନେ ଆଉ ଗୋଟେ କନସେପ୍ଟ ତୁମର ବହି ଯେଉଁ ଲେଖା ହେଇଛି, ବହି କନସେପ୍ଟରେ କ'ଣ କହୁଛି ପିଲାମାନେ? ନା ଯେଉଁ ଉପାଦାନକୁ ଆମେ ମାପି ପାରିବା ନାହିଁ ତାହାକୁ ଆମେ ମାନେ ଗୋଟେ ସେଟ୍ କହିପାରିବା ନାହିଁ। ଯେଉଁ ସେଟ୍ର ଉପାଦାନକୁ ଆମେ ମାପି ପାରିବା ନାହିଁ ତାହାକୁ ଆମେ ଗୋଟେ ସେଟ୍ କହିବା ନାହିଁ। କ'ଣ ପିଲାମାନେ, ଯଦି ମୁଁ ତୁମକୁ ପଚାରିବି ତୁମ ଶ୍ରେଣୀରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ମଧ୍ୟରୁ ସବୁଠାରୁ ଭଲ ପଢ଼ୁଥିବା ପିଲାମାନଙ୍କର ନାମ କ'ଣ କୁହ? ତମେ କହିବ ରାମ, ହରି, ଶ୍ୟାମ। କିନ୍ତୁ ପିଲାମାନେ ସେମାନେ ଭଲ ପଢ଼ୁଛନ୍ତି, କେତେ ଭଲ ପଢ଼ୁଛନ୍ତି ଯଦି ତୁମମାନଙ୍କୁ ପଚରାଯିବ, ତମେ କ'ଣ ତାକୁ ମାପିପାରିବ କି? ମାପିପାରିବନି। ସେଇଭଳିଆ ଯଦି ପିଲାମାନେ ତୁମକୁ ପଚାରିବି ତୁମ ବିଦ୍ୟାଳୟରେ ସବୁଠାରୁ ସୁନ୍ଦର ଦେଖିବା ପାଇଁ ଥିବା, ସବୁଠାରୁ ସୁନ୍ଦର ଦେଖାଯାଉଥିବା ପିଲାମାନଙ୍କର ଗୋଟେ ସମୂହ କରିବା ପାଇଁ କହିବି ପିଲାମାନେ, ତ ସେଇଟା ଗୋଟେ ସେଟ୍ ହେବ କି? ଦେଖ ପିଲାମାନେ, ସୁନ୍ଦର କଥା କୁହାହେଇଛି। ସୁନ୍ଦରଟା ଯଦି ପିଲାମାନେ ତୁମମାନଙ୍କୁ ପଚରାଯିବ ଯେ କେତେ ସୁନ୍ଦର, ସେତେବେଳେ ତୁମେ ତାକୁ ଆଉ ମାପିପାରିବ ନାହିଁ, ବୁଝିପାରିଲ କି ନାହିଁ? ତ ସେଇଥିପାଇଁ ପିଲାମାନେ କ'ଣ ହୁଏ ନା ସେଇଠି ସୁନ୍ଦରଟାକୁ ଯେହେତୁ ଆମେ ମାପି ପାରିଲେ ନାହିଁ, ସେଥିପାଇଁ ଆମେ ତାର ସମୂହକୁ ଗୋଟେ ସେଟ୍ କହିବା ନାହିଁ। ଏତିକି କଥା ପିଲାମାନେ, ବୁଝିଲା କି ନାହିଁ? ତ ଆମେ ସେଟ୍ କାହାକୁ କହିବାନି ପିଲାମାନେ? ଏଠି ଦେଖ ପିଲାମାନେ, ଆମେ ସେଟ୍ କାହାକୁ କହିବାନି। ଫାର୍ଷ୍ଟ ପଏଣ୍ଟ ହେଲା କ'ଣ? ଏଠି ଲେଖ, ସେଟ୍ କାହାକୁ କହିବା ନାହିଁ, ବୁଝିଲା କି ନାହିଁ? କହିବା ନାହିଁ, ବୁଝିଲା କି ନା? ଦେଖ ପିଲାମାନେ, ସେଟ୍ କାହାକୁ କହିବା ନାହିଁ ନା ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ପିଲାମାନେ? ନା ସମାନ ପ୍ରକାର କ'ଣ ପିଲାମାନେ? ସମାନ ପ୍ରକାର ବସ୍ତୁ ନ ହେଲେ, ବୁଝିହେଲା କି ନାହିଁ କୁହ ପିଲାମାନେ? ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ କୁହ ନା କ'ଣ ପିଲାମାନେ? ବ୍ୟକ୍ତି ଏବଂ ଜଣେ ବ୍ୟକ୍ତି ଏବଂ ବ୍ୟକ୍ତିଙ୍କ ପାଖରେ, ବ୍ୟକ୍ତି ଏବଂ ଆଉ ଜଣେ ବ୍ୟକ୍ତିଙ୍କ ପାଖରେ, ଆଉ ଜଣଙ୍କ ଆଉ ଜଣ ବ୍ୟକ୍ତିଙ୍କ ପାଖରେ। ପିଲାମାନେ, ଆମେ ଯେମିତିକା ବୁଝୁଛେ ସେମିତିକା ଲେଖୁଛେ, କିଛି ଅସୁବିଧା ନାହିଁ। ବୁଝିଲା କି ନାହିଁ? ବ୍ୟକ୍ତି ଏବଂ ଆଉ ଜଣ ବ୍ୟକ୍ତିଙ୍କ ପାଖରେ କଲେକ୍ସନଟି ସେମ୍ ନ କ'ଣ ପିଲାମାନେ, ସେମ୍ ନ ହେଲେ ବା ଭିନ୍ନ ହେଲେ ତାକୁ ଆମେ ଗୋଟେ ସେଟ୍ କହିବା ନାହିଁ। ବୁଝିଲା କି? ଥାର୍ଡ଼ କ'ଣ ପିଲାମାନେ? ଯେଉଁ ସେଟ୍ର କ'ଣ ନା ଯେଉଁ ସେଟ୍ର ଉପାଦାନକୁ ମାପି ହେବ ନାହିଁ। ଉପାଦାନ କ'ଣ ପିଲାମାନେ, ଏବେ ଆମେ ବୁଝିବା, ବ୍ୟସ୍ତ ହୁଅନି। ବୁଝିଲା କି ନାହିଁ? ସେଟ୍ର ଉପାଦାନକୁ ମାପି ପାରିବା ନାହିଁ ସେହି ସମୂହକୁ, ସେହି ବ୍ୟକ୍ତି ଲେଖିଦିଅ ପିଲାମାନେ, ଯେଉଁ ସେଟ୍ର ଉପାଦାନକୁ ଆମେ ମାପି ପାରିବା ନାହିଁ। ଏଗୁଡ଼ା ହେଉଛି ତୁମର କ'ଣ ପିଲାମାନେ ନା ସେଟ୍ ନ ହେବାର ରିଜନ୍। ବୁଝିଲା କି ନାହିଁ? ତ ସମସ୍ତେ ଲେଖିନିଅ, ଏହାର ଗୋଟେ ନୋଟ୍ସ ବି ତିଆରି କରିନେବ। ଠିକ୍ ଅଛି। ତ ପିଲାମାନେ, ଏବେ ଆମେ ତୁମର କ'ଣ ଦେଖିଲେ ତାହେଲେ ନା ଆମେ ସେଟ୍ କାହାକୁ କହିବା ଆଉ ସେଟ୍ କାହାକୁ କହିବା ନାହିଁ। ବୁଝିଲା କି ନାହିଁ? ଏବେ କ'ଣ ଦେଖିବା ପିଲାମାନେ ନା ତୁମର ଉପାଦାନ, ଯେଉଁଟା ତାପରେ ଆମର ଏଇ ଭିଡ଼ିଓଟି ଶେଷ ହେବ। ବୁଝିଲା କି ନାହିଁ? ତ ଏବେ କ'ଣ ଦେଖିବା ପିଲାମାନେ ନା ତୁମର ଉପାଦାନ ବିଷୟରେ ଦେଖିବା। ଠିକ୍ ଅଛି। ତ ଏବେ ହେଡ଼ିଂ ଦିଅ କ'ଣ ପିଲାମାନେ ନା ସେଟ୍ର କ'ଣ ପିଲାମାନେ, ସେଟ୍ର ଉପାଦାନ। ବୁଝିଲା କି ନାହିଁ? ସେଟ୍ର ଉପାଦାନ। ଉପାଦାନକୁ ତୁମର କ'ଣ କୁହାଯାଏ ପିଲାମାନେ ନା ଖାଲି ଏତିକି ଲେଖିଦିଅ ପିଲାମାନେ, ଉପାଦାନକୁ ତୁମର ଏଠି କ'ଣ କୁହାଯାଏ? ଏଇ ଉପାଦାନର ଇଂଲିଶ ହେଉଛି ତୁମର କ'ଣ ପିଲାମାନେ ନା ଏଲିମେଣ୍ଟ। ବୁଝିଲା କି ନାହିଁ? କ'ଣ ପିଲାମାନେ? ଏଲିମେଣ୍ଟ। ମନେ ରଖିବ ସମସ୍ତେ ନା ବୁଝିପାରିଲନି? ଆଚ୍ଛା, ତ ପିଲାମାନେ, ସେଟ୍ର ଉପାଦାନ ଆମେ କାହାକୁ କହିବା ନା ସେଟ୍ର ଉପାଦାନ କାହାକୁ କୁହାଯାଏ ପିଲାମାନେ? ସେଟ୍ଟି ଯେଉଁ ବସ୍ତୁମାନଙ୍କୁ ନେଇକି ଗଠିତ ହେଇଥାଏ, ସେଇ ଗୋଟି ଗୋଟି ବସ୍ତୁ, ସେଇ ବସ୍ତୁମାନଙ୍କୁ କ'ଣ କୁହାଯାଏ ପିଲାମାନେ ନା ଗୋଟେ ଗୋଟେ ଉପାଦାନ ବୋଲି କୁହାଯାଏ। ବୁଝିଲା କି ନାହିଁ? ତାହେଲେ ଆମେ ଲେଖିପାରିବା ସେଟ୍ର ଉପାଦାନ କାହାକୁ କୁହାଯାଏ ପିଲାମାନେ ନା ଯେଉଁ ବସ୍ତୁର ସମାହାରରେ, ଯେଉଁ ବସ୍ତୁମାନଙ୍କର ସମୂହରେ ସେଟ୍ଟି ଗଠିତ ହୋଇଥାଏ, ସେହି ବସ୍ତୁମାନଙ୍କୁ କ'ଣ କୁହାଯାଏ ପିଲାମାନେ ନା ଗୋଟିଏ ଗୋଟିଏ ଉପାଦାନ ବୋଲି କୁହାଯାଏ। ଉପାଦାନ ବୋଲି କ'ଣ କୁହାଯାଏ ପିଲାମାନେ? କୁହାଯାଏ। ବୁଝିହେଲା କି ନାହିଁ? କ'ଣ କହିଲେ ପିଲାମାନେ ନା ଯେଉଁ ବସ୍ତୁମାନଙ୍କର ସମୂହରେ ଗୋଟିଏ ସେଟ୍ଟି ଗଠିତ ହୋଇଥାଏ, ସେଇ ବସ୍ତୁମାନଙ୍କୁ କ'ଣ କୁହାଯାଏ ନା ଗୋଟିଏ ଗୋଟିଏ ଉପାଦାନ ବୋଲି କୁହାଯାଏ। ବୁଝିଲା କି ନାହିଁ? ଏକ୍ଜାମ୍ପଲ୍ କ'ଣ ଦେଖିବା ନା ପିଲାମାନେ, ଏକ୍ଜାମ୍ପଲ୍ ଆମେ ନେଇପାରିବା କ'ଣ ନା ମନେକର ଗୋଟେ ସେଟ୍ ଅଛି କ'ଣ ପିଲାମାନେ, ଯାହାର ନାଁ ହେଉଛି କ'ଣ ଏ। ବୁଝିଲା କି ନାହିଁ? ସେଇ ଏ ସେଟ୍ରେ କ'ଣ କ'ଣ ସବୁ ଉପାଦାନ ଅଛି ପିଲାମାନେ, ୟାକୁ ଆମେ କେଉଁ କେଉଁ ପଦ୍ଧତିରେ ଲେଖାଯାଏ ମୁଁ ଏହାର ନେକ୍ସଟ ଭିଡ଼ିଓରେ କହିଦେବି। ବାକି ଭାବିନିଅ କ'ଣ ପିଲାମାନେ, ଗୋଟେ ସେଟ୍ ଲେଖା ହେଇଛି ଏ, ତମେ ବି ଜାଣିଥିବ, ଅଷ୍ଟମ ଶ୍ରେଣୀଟା ପଢ଼ା ହେଇଥିବ। ଠିକ୍ ଅଛି। ତ ଦେଖ କ'ଣ ପିଲାମାନେ ନା ଗୋଟେ ସେଟ୍ ଅଛି ଏ, ଯାହାର ଉପାଦାନ ମନେକର କ'ଣ କ'ଣ ଅଛି ପିଲାମାନେ ନା ତୁମର ଇଂରାଜୀର ବର୍ଣ୍ଣମାଳା କିଏ ନା A E I O U ଏଗୁଡ଼ା ଅଛି ମନେକର। ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଏଇଠି ଏଇ ସେଟ୍ଟା ଯେଉଁ ଗଠିତ ହେଇଛି ଏଇଟା କେଉଁମାନଙ୍କୁ ନେଇକି ହେଇଛି ନା ତୁମର ଏ କୁ ନେଇକି ହେଇଛି, ଇ କୁ ନେଇକି ହେଇଛି, I O U ଏମାନଙ୍କର ସମୂହକୁ ନେଇକି ଗୋଟେ ସେଟ୍ ହେଇଛି। ହଁ କି ନାହିଁ କୁହ? ଏଇଟା ଗୋଟେ ସେଟ୍ ହେଇପାରିବ, ହଁ କି ନାହିଁ ପିଲାମାନେ? ଏଇଟା ଦେଖ, ତୁମେ ଯାହାକୁ ବି ପଚାରିବ ପିଲାମାନେ ଇଂରାଜୀର ବର୍ଣ୍ଣମାଳାର ସମୂହ ଗୋଟେ ସେଟ୍ କହିବା ପାଇଁ, ସେମାନେ ସମସ୍ତେ ଏଇ କହିବେ। କ'ଣ କ'ଣ ରହିବ ପିଲାମାନେ ତା ଉପାଦାନ ନା A E I O U। ତାହେଲେ ଏଇଟା ଗୋଟେ ସେଟ୍ ହେବ। ବୁଝିଲା କି ନାହିଁ? ଆଚ୍ଛା, ତ ଏଇ A E I O U ଏଇମାନଙ୍କୁ କ'ଣ କୁହାଯାଏ ପିଲାମାନେ ନା ଗୋଟେ ଗୋଟେ ତୁମର କ'ଣ କୁହାଯାଏ ନା ଏଲିମେଣ୍ଟ। କ'ଣ କୁହାଯାଏ ପିଲାମାନେ ନା ଏଲିମେଣ୍ଟ। ବୁଝିପାରିଲ କି ନାହିଁ କୁହ ପିଲାମାନେ? ଉପାଦାନ ତାହେଲେ କ'ଣ ବୁଝିପାରିଲ, ହଁ କି ନାହିଁ? ତାହେଲେ ଏବେ କ'ଣ ଦେଖିବା ପିଲାମାନେ, ତୁମର ଦୁଇଟା କଥା ଦେଖିବା। ଏବେ କ'ଣ ଆସୁଛି ନା ତୁମର belongs to, does not belongs to, ଯେଉଁଟା ତୁମର ଉପାଦାନ କଥାକୁ ନେଇକି ଅଛି। ବୁଝିଲା କି ନାହିଁ? ତ ସମସ୍ୟାଟା ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ତୁମର ସେଇ କଥାଟାକୁ ଦେଖିବା। ତ ଲିଭେଇଲି। ଆଚ୍ଛା, ତ ଏବେ କାହା କାହା ବିଷୟରେ ଦେଖିବା ପିଲାମାନେ? ଦୁଇଟି ସଂକେତ ବିଷୟରେ ଦେଖିବା। କିଏ କିଏ ତୁମର ପିଲାମାନେ ନା ସେ ଦୁଇଟା ସଂକେତ ହେଉଛି କ'ଣ ନା ତୁମର ଫାର୍ଷ୍ଟ ଆସୁଛି କ'ଣ ପିଲାମାନେ ତୁମର ନା ବିଲଙ୍ଗସ୍ ଟୁ, ଆଉ ଗୋଟେ ଆସୁଛି କ'ଣ ପିଲାମାନେ ଡାଜ୍ not belongs. ଦେଖ ପିଲାମାନେ, ସେମ୍ ଅଛି, ଖାଲି ତା ଉପରେ ଗୋଟେ ଗାର ଦେଇ ଦିଆହେଲା। କ'ଣ ପିଲାମାନେ ଏମିତି ହେଇ ଏମିତି ଲେଖା ହେଇଥିଲା ପିଲାମାନେ, ଇ ଭଳିଆ ଏମିତି ଲେଖା ହେଇଥିଲା, ତାପରେ ଏମିତି ଗୋଟେ ଗାର ଦେଇ ଦିଆହେଲା। ବୁଝିଲା କି ନାହିଁ କୁହ? ନା ବୁଝିପାରିଲନି ପିଲାମାନେ? ତ ଦେଖ, ଏଇ ଦୁଇଟା ସଂକେତ ବିଷୟରେ ଦେଖିବା, ଠିକ୍ ଅଛି। ଆଚ୍ଛା, ଏଇ ସଂକେତର ନାମ କ'ଣ ନା ଏହାର ନାଁ ହେଉଛି ତୁମର ବିଲଙ୍ଗସ୍ ଟୁ, ୟା ନାଁ ହେଉଛି କ'ଣ ପିଲାମାନେ ନା ଡଜ୍ not belongs two. ବୁଝିଲା କି ନାହିଁ କୁହ? Belongs to, does not belongs to, ବୁଝିଲା କି ନାହିଁ? ଆଚ୍ଛା, ତ ଏଇ ଦୁଇଟାର ବ୍ୟବହାର ଆମେ ଏବେ ଦେଖିବା, ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଗୋଟେ ସେଟ୍ ମନେକର ତୁମମାନଙ୍କୁ ସେ ଦେଇଛି କ'ଣ ପିଲାମାନେ, ଏ is equal to ସେଇ ସେଟ୍ ନେଇ ନେବା ପିଲାମାନେ। ମନେକର ତୁମର ଅଛି ଏଇଟା A E I O U, ବୁଝିଲା କି ନାହିଁ? ଆଚ୍ଛା, ତ ପିଲାମାନେ ଏଇଠି ଦୁଇଟା କ୍ୱେଶ୍ଚନ୍ ଆମେ ନେବା, ଦେଖି ତାର ସଲ୍ୟୁସନ୍ ବାହାର କରିବା, ବୁଝିଲା କି ନାହିଁ? କ୍ୱେଶ୍ଚନ୍ ନମ୍ବର 1, କ୍ୱେଶ୍ଚନ୍ ନମ୍ବର 2, ବୁଝିଲା କି ନାହିଁ? ମୁଁ ପଚାରିଲି କ'ଣ ପିଲାମାନେ ନା ସ୍ମଲ୍ ଏ ଡେସ୍ ସେଟ୍ ଭିତରେ ଏଠି ଅଛି କ'ଣ ପିଲାମାନେ ତୁମର ଏ, ଏଠି ଦେଖ ପିଲାମାନେ କ'ଣ କ'ଣ ଅଛି ନା ତୁମର A E I O U, A E I O U, ବୁଝିଲା କି ନାହିଁ? ଏମିତିକା ଅଛି। ଏଠି ପଚାରୁଛି କ'ଣ ପିଲାମାନେ ନା ଏଠି ଅପସନ୍ ଅଛି ତୁମର ଇଏ ଅପସନ୍ ଅଛି ଆଉ ଇଏ ଅପସନ୍ ଅଛି, ବା ଏଠି କେ ଚିହ୍ନ ବସିବ ଏଠି ତୁମେ ନିଜେ ଜାଣିପାରିବ। ଦେଖ, ମୁଁ ତୁମକୁ ଟ୍ରିକ୍ ବି କହିଦେବି, ଠିକ୍ ଅଛି। ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ଅଛି ପିଲାମାନେ କୁହ ନା ଜେଡ୍ ଡେସ୍ is equal କ'ଣ ଅଛି ପିଲାମାନେ A E I O U, ଏଇ ଦୁଇଟା କ୍ୱେଶ୍ଚନ୍ ଅଛି, ବୁଝିପାରିଲ କି ନାହିଁ? ତ ଏବେ କଥା ହେଲା କ'ଣ ପିଲାମାନେ, ଏଠି କେ ଚିହ୍ନଟା ବସିବ, ଏଇଟା ଛୋଟ ଜେଡ୍, ବୁଝିଲା କି ନାହିଁ? ବା ଏଠି ଆଉ କିଛି ନେଇ ନେବା ପିଲାମାନେ, ମନେକର ଏଠି ତୁମର ଏକ୍ସ ଅଛି, ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ତୁମେମାନେ ସମସ୍ତେ ନିୟମ ବି ଜାଣିଥିବ କ'ଣ ପିଲାମାନେ ନା ଆମେ ଉପାଦାନକୁ ସବୁବେଳେ ଛୋଟ ଅକ୍ଷର ଲେଖେ ଆଉ ତୁମର ସେଟ୍ର ନାମକୁ ବଡ଼ ଅକ୍ଷର ଲେଖେ। ତ ସେଇଥିପାଇଁ ପିଲାମାନେ ଯେଉଁମାନେ ବି କ୍ଲାସ୍ 8ର ସେଟ୍ଟାକୁ ନ ବୁଝିଛ, ପୁଣି ଥରେ ଫାଷ୍ଟରୁ ଯାଇକି ସେ ଭିଡ଼ିଓଟାକୁ କମ୍ପ୍ଲିଟ୍ କର, ଠିକ୍ ଅଛି। ତ ଏବେ ଦେଖ ପିଲାମାନେ ନା ସବୁବେଳେ ମନେ ରଖିବ ଏଇ ବିଲଙ୍ଗସ୍ ଟୁ ଆଉ ଡାଜ୍ not belongs two କାହା କାହା ଭିତରେ ବସିବ ପିଲାମାନେ ମନେ ରଖିବ ନା ସେଟ୍ କାହା କାହା ଭିତରେ ବସିବ ପିଲାମାନେ, ଏଠି ମନେ ରଖ ସବୁବେଳେ ଉପାଦାନ ଏବଂ ସେଟ୍ ମଧ୍ୟରେ କ'ଣ ପିଲାମାନେ ଉପାଦାନ ଆଉ ସେଟ୍ ମଧ୍ୟରେ ବସିବ। ଏଟା ସବୁବେଳେ ମନେ ରଖିବ ପିଲାମାନେ, ସବୁବେଳେ ମନେ ରଖିବ କ'ଣ ନା ଏଇ ଦୁଇଟା ଚିହ୍ନ କାହା କାହା ଭିତରେ ବସିବ ପିଲାମାନେ ନା ତୁମର କେବଳ ଆଉ କେବଳ କାହା କାହା ଭିତରେ ଉପାଦାନ ଆଉ ସେଟ୍ ବିଷୟରେ, ସେଟ୍ ଭିତରେ, ବୁଝିଲା କି ନାହିଁ? ତ ଏଇଟା ଏ ଆଉ ଏକ୍ସଟା ଉପାଦାନ ବୋଲେ ଆମେ କେମିତି ଜାଣିବା ପିଲାମାନେ ନା ଦେଖିବ ଯଦି ସେଇଗୁଡ଼ାକ ଛୋଟ ଅକ୍ଷରରେ ଲେଖା ହେଇଛି, ଇଂରାଜୀର ବର୍ଣ୍ଣମାଳା ଆଉ ଛୋଟ ଅକ୍ଷର ଯଦି ଲେଖା ହେଇଛି, ଇଂରାଜୀ ବର୍ଣ୍ଣମାଳା ନ ହେଇକି ଆଉ କିଛି ବି ହେଇପାରେ, ଗୋଟେ ନମ୍ବର ବି ହେଇପାରେ, କିନ୍ତୁ ଯଦି ଇଂରାଜୀର ବର୍ଣ୍ଣମାଳା ଅଛି ପିଲାମାନେ ଦେଖ, ଇଂରାଜୀ ବର୍ଣ୍ଣମାଳାରେ ଆମ ଦୁଇ ପ୍ରକାର ଅଛି, ଗୋଟେ ଛୋଟ ଅକ୍ଷର ଗୋଟେ ବଡ଼ ଅକ୍ଷର, ବୁଝିଲା କି ନାହିଁ? ତ ସେଇଥିପାଇଁ ଆମର ଏଠି କଥା ହେଲା କ'ଣ ନା ଯଦି ଉପାଦାନ ଏଠି ତୁମର ଇଂରାଜୀ ବର୍ଣ୍ଣମାଳା ଅଛି ଆଉ ଫାର୍ଷ୍ଟଟା ଛୋଟ ଅକ୍ଷର ଅଛି ତାହେଲେ ଜାଣିବ କ'ଣ ସେ ଗୋଟେ ଉପାଦାନ, ବୁଝିଲା କି ନାହିଁ? ଯଦି କ୍ୟାପିଟାଲ ଲେଟର ଅଛି ତାହେଲେ ଜାଣିବ ସେ ଗୋଟେ ସେଟ୍, ବୁଝିଲା କି ନାହିଁ? ଆଚ୍ଛା, ତ ଦେଖ ପିଲାମାନେ ଏଠି ଏ ଖାଲି ସ୍ମଲ୍ ଲେଖା ହେଇଛି ମାନେ ଜାଣିନେଲେ ଇଏ ଗୋଟେ ସେଟ୍ର ଉପାଦାନ ହେଇଥିବ। ସେ ପଚାରୁଛି କ'ଣ ଡେସ୍, ମାନେ ସେ ପଚାରୁଛି ଏଠି କ'ଣ ପିଲାମାନେ ନା ଏଟା ଏଇ ସେଟ୍ର ଗୋଟେ ଉପାଦାନ କି ନୁହେଁ, ବୁଝିଲା କି ନାହିଁ? ଏଇଟା ସେ ତୁମକୁ ପଚାରୁଛି। ଆଚ୍ଛା, ଯଦି ପିଲାମାନେ ଉପାଦାନ ହେଇଥିବ ତାହେଲେ ଆମେ ଏଠି ବିଲଙ୍ଗସ୍ ଟୁ ୟୁଜ୍ କରିବା, ବିଲଙ୍ଗସ୍ ଟୁ ମାନେ ଏଟା ଏହା ଅନ୍ତର୍ଗତ। ଯଦି ପିଲାମାନେ ନ ହେଇଥିବ ତାହେଲେ ଏଠି ଲେଖିବା ଏଇ ଚିହ୍ନଟାକୁ ୟୁଜ୍ କରିବା କ'ଣ ଡାଜ୍ not belongs two ମାନେ ଏହାର ଅନ୍ତର୍ଗତ ନୁହେଁ, ବୁଝିଲା କି ନାହିଁ? ତ ଫାର୍ଷ୍ଟ କଥା କ'ଣ ବୁଝିଲ ନା belongs to does not belongs to କାହା କାହା ମଝିରେ ବସିବ ପିଲାମାନେ ନା ତୁମର ଉପାଦାନ ଆଉ ସେଟ୍ ମଧ୍ୟରେ ବସିବ, ବୁଝିପାରିଲ କଥା? ଆଚ୍ଛା, ତ ଏବେ ଦେଖ ଏଟା ୟା ଭିତରେ ଅଛି କି ନାହିଁ ଟିକେ ଦେଖିନିଅ ପିଲାମାନେ, ଭଲସେ ଦେଖ ଅଛି କି ନାହିଁ ରେ? ଅଛି। ତାହେଲେ କେଉଁ ଚିହ୍ନଟା ବସିବ ନା ତୁମର ବିଲଙ୍ଗସ୍ ଟୁ ଚିହ୍ନ ବସିଯିବ, ବୁଝିହେଲା କି ନାହିଁ? ଏବେ ଏକ୍ସଟା ୟା ଭିତରେ ଦେଖିଲ ପିଲାମାନେ ଅଛି କି ନାହିଁ? ଅଛି କି ରେ? ନାହିଁ। ତାହେଲେ କେଉଁ ଚିହ୍ନ ବସିବ ତୁମର ଏଇ ଡାଜ୍ not belongs two ବସିଯିବ, ବୁଝିଲା କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ, ମନେକର ବି ଗୋଟେ ସେଟ୍ ଅଛି ଯାର ଉପାଦାନ ଅଛି ମନେକର 1 2 3 4 5 6 ଏତିକି ଅଛି, ବୁଝିଲା କି ନାହିଁ? କ୍ୱେଶ୍ଚନ୍ କ'ଣ ରହିଲା ପିଲାମାନେ ଆଉ ଗୋଟେ ତୁମ ପାଇଁ ନା କ୍ୱେଶ୍ଚନ୍ ନମ୍ବର 3 ହେଉଛି ଏଇଟା କ'ଣ ନା ମନେକର ଏମିତିକା ଅଛି ପିଲାମାନେ କ'ଣ ନା ତୁମର ବି ସମାନ କ'ଣ ଅଛି ପିଲାମାନେ କୁହ, ବି ସମାନ ବି ଡେସ୍ କ'ଣ ଅଛି ପିଲାମାନେ 1 2 3 4 5 6, ବୁଝିଲା କି ନାହିଁ? ଆଉ ଗୋଟେ କ'ଣ ଅଛି ପିଲାମାନେ କ୍ୱେଶ୍ଚନ୍ ନମ୍ବର 4 ନା ତୁମର 2 ଡେସ୍ 1 2 3 4 5 6, ବୁଝିଲା କି ନାହିଁ? ଆଉ ଗୋଟେ କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି ପିଲାମାନେ ନା 10 ଡେସ୍ 1 2 3 4 5 6, ବୁଝିଲା କି ନାହିଁ? ତାହେଲେ ଏଇ ଡେସ୍ ଫ୍ରଣ୍ଟରେ କ'ଣ ହେବ ଏବେ ଲେଖିବା, ବୁଝିଲା କି ନାହିଁ? ଫାର୍ଷ୍ଟ ଦେଖିଲ ପିଲାମାନେ ନା ବି ଡେସ୍ ଏତିକି ଦେଇଛି ପିଲାମାନେ, ଗୋଟେ ସେଟ୍ ଆକାର ଲେଖିଛି। ଏଠି କେଉଁ ଚିହ୍ନଟା ବସେ ପିଲାମାନେ belongs to does not belongs to, ଆଉ ଗୋଟେ ଅପସନ୍ ମନେ ଅଛି ତୁମର କ'ଣ ପିଲାମାନେ ସମାନ କ'ଣ ବସେଇବା ପିଲାମାନେ ଭଲସେ ମାର୍କ କର। ଏଇଠି ଫାର୍ଷ୍ଟ କଥା ହେଉଛି କ'ଣ ନା ତୁମର କ୍ୟାପିଟାଲ ବି ଲେଖା ହେଇଛି, ମାନେ ଆମେ ଜାଣିଲେ ନା କ'ଣ ନା ଇଏ ହେଉଛି ଗୋଟେ ସେଟ୍, ସେଟ୍ ତାର ଉପାଦାନ ଯାହା ଥାଉ ପିଲାମାନେ କ୍ୟାପିଟାଲ ଲେଟର ଲେଖା ହେଇଛି ମାନେ ସେ ହେଉଛି ତୁମର ଗୋଟେ ସେଟ୍।
ଏପଟେ ଏମିତିଆ ଲେଖା ହେଇଛି ପିଲାମାନେ, ସିଏ ଗୋଟେ ସେଟ୍, ହଁ କି ନାହିଁ? ତ ଏଇ belongs to, does not belongs to କେବେ ବି ସେଟ୍ ଭିତରେ ବସିବନି, ବୁଝିଲା କି ନାହିଁ? ତ ଆଉ ତା ବାଦେ କିଛି ବି ଥାଇପାରେ ଯେଉଁଟା ସେଟ୍ ଭିତରେ ବସେ, ହଁ କି ନାହିଁ? ଆଚ୍ଛା, ତ ପିଲାମାନେ ଦେଖ, ଏଠି ବି ସେଟ୍ର ଉପାଦାନ ଯାହା ଏଠି ଲେଖା ହେଇଛି ବି ତାହା। ତାହେଲେ ଏଠି ଆମେ ଦେଖିପାରୁଛେ କ'ଣ ନା ଦୁଇଟା ଯାକ ସମାନ ହେବ। ତାହେଲେ ଏଠି ଆମେ ସମାନ ଚିହ୍ନ ବସେଇଦେବା, ହଁ କି ନାହିଁ ରେ? ଆଚ୍ଛା, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4କୁ କହିଲା 2 ଡେସ୍ ଏଇ ସେଟ୍ର ଗୋଟେ ଉପାଦାନ କି ନାହିଁ ସେ ତୁମକୁ ପଚାରୁଛି, ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଦୁଇଟା ଏହା ଭିତରେ ଅଛି କି ନାହିଁ? ଅଛି। ତାହେଲେ କେଉଁ ଚିହ୍ନଟା ବସେଇବାରେ? ତୁମର ବିଲଙ୍ଗସ୍ ଟୁ, ତାହେଲେ ଏଇ ଚିହ୍ନଟା ବସେଇଦେଲେ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10 ପିଲାମାନେ, 10ଟା ୟା ଭିତରେ ଅଛି କି ନାହିଁ କୁହ? ଅଛି କି ପିଲାମାନେ? ନାହିଁ। ତାହେଲେ କୋଉଟା ବସେ? ଡାଜ୍ not belongs two ବସେଇଦେଲେ, ହଁ କି ନାହିଁ? ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ସମସ୍ତେ ଦେଖିନିଅ ପିଲାମାନେ, ସବୁ କିଛି ବୁଝିପାରିଲ। ଯେଉଁମାନେ ବି ଯାହାର ବି କିଛି ଡାଉଟ୍ ଥିବ ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଣାଇବ, ମୁଁ ତାକୁ ପୁଣି ଥରେ ବୁଝାଇବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି? ତ ପିଲାମାନେ, ଏଇସବୁ ବିଷୟରେ ତୁମେ ଆଗରୁ ଜାଣିସାରିଛ, ସେଥିପାଇଁ ଆମେ ଏତେ ଭିତରକୁ ନ ଯାଇକି କେବଳ ତାକୁ ମନେ ପକାଇବା ପାଇଁ ଖାଲି କହି ଦେଇଯାଉଛେ ବେସିକ୍ କନସେପ୍ଟ ଗୁଡ଼ାକ, ବୁଝିଲା କି ନାହିଁ? ତ ସମସ୍ତେ ଟିକେ ଦେଖିନିଅ ଭଲସେ ପିଲାମାନେ। ଆଉ ଯେଉଁମାନେ ସେଇ ଅଷ୍ଟମ ଶ୍ରେଣୀର ଟିକେ ୱିକ୍ ଅଛ, ତ ତୁମମାନଙ୍କୁ ମୋର ଫାଷ୍ଟ କ'ଣ ରିକମେଣ୍ଡ ରହିବ ପିଲାମାନେ ନା ତୁମେ ଯାଇକି ସେଇଠି ସେ ଭିଡ଼ିଓଟାକୁ ଫାଷ୍ଟରୁ ପାର୍ଟ 1ରୁ ପାର୍ଟ 11 ପର୍ଯ୍ୟନ୍ତ ଦେଖିନିଅ, ବୁଝିଲା କି ନାହିଁ? ତାପରେ ଦେଖି ତୁମେ ପୁରା ଷ୍ଟ୍ରଙ୍ଗ ହେଇଯିବ, ବୁଝିଲା କି ନାହିଁ? ତ ସମସ୍ତେ ପଢ଼ାପଢ଼ି କରୁଥିବ ପିଲାମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି।